ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ରିଭ୍ୟୁ କରିବା ପାଇଁ ଯାଉଛୁ କ୍ରିଷ୍ଟୋଫର ନୋଲାନଙ୍କ ଅପକମିଂ ମେଗା ମାଇଥୋଲୋଜିକାଲ ଆକ୍ସନ epic ଫିଲ୍ମ ଦି ଓଡିସି ଅଫିସିଆଲ କାଉଣ୍ଟଡାଉନ୍ ଟ୍ରେଲର୍। ଟ୍ରେଲର୍ ଦେଖିବା ପରେ ଗୋଟିଏ କଥା କ୍ଲିୟର, ନୋଲାନ ସାର୍ ପୁଣି ଥରେ ସିନେମା ହଲ୍ ଏକ୍ସପିରିଏନ୍ସକୁ ଇଭେଣ୍ଟ ଲେଭେଲ କରିବାକୁ ଆସୁଛନ୍ତି। ଏହି ଫିଲ୍ମର ବେସ୍ ହେଉଛି ହୋମରଙ୍କ ଲେଜେଣ୍ଡାରୀ ଗ୍ରୀକ୍ ଏପିକ୍ ଦି ଓଡିସି। ଷ୍ଟୋରିର ମେନ୍ ଫୋକସ୍ ହେଉଛି ଓଡିସିୟସ୍, ଯିଏ ଟ୍ରୋଜନ ୱାର୍ ପରେ ନିଜ ଘର ଇଥାକାକୁ ଫେରିବା ପାଇଁ ଏକ ଡେଞ୍ଜରସ୍ ଜର୍ଣ୍ଣି ଆରମ୍ଭ କରେ। ଏ ଜର୍ଣ୍ଣିରେ sea monster, Cyclops, gods, fate, family, war, trauma ସବୁକିଛି ମିକ୍ସ ହୋଇ ଗୋଟିଏ ଗ୍ରାଣ୍ଡ ସିନେମାଟିକ୍ ଆଡଭେଞ୍ଚର ତିଆରି ହୋଇଛି। ନୋଲାନଙ୍କ ଫିଲ୍ମସରେ ପ୍ରାକ୍ଟିକାଲ ଫିଲ୍ ଏବଂ ରିଏଲ୍ ସ୍କେଲ୍ ସବୁବେଳେ ଷ୍ଟ୍ରଙ୍ଗ ଥାଏ, ଆଉ ଏଠାରେ ସେ ସିଗ୍ନେଚର ଷ୍ଟାଇଲ୍ ପୁରା ଦେଖାଯାଉଛି। Sea shots, battle sequences, dark atmosphere, mythological danger ସବୁକିଛି ଏମିତି ଫ୍ରେମ୍ କରାଯାଇଛି ଯେ ଆପଣ ନର୍ମାଲ ଟ୍ରେଲର୍ ନୁହେଁ, ଗୋଟିଏ ହିଷ୍ଟୋରିକାଲ ଲେଜେଣ୍ଡର ଗ୍ଲିମ୍ସ ଦେଖୁଛନ୍ତି ବୋଲି ଫିଲ୍। ଟମ୍ ହଲାଣ୍ଡକୁ ଟେଲେମାକୁସ୍ ମାନେ ଓଡିସିୟସଙ୍କ ପୁଅ ଭାବେ ଦେଖାଯାଉଛି। ତାଙ୍କ କ୍ୟାରେକ୍ଟର ଭିତରେ ଫାଦର ପାଇଁ ଲଙ୍ଗିଂ, ଏଙ୍ଗର ଏବଂ କନଫ୍ୟୁଜନ ଭଲ ଭାବରେ ଫିଲ୍ ହୁଏ। ରବର୍ଟ ପାଟିନ୍ସଙ୍କ ଏଣ୍ଟିନସ୍ କ୍ୟାରେକ୍ଟର ମଧ୍ୟ ଟ୍ରେଲରରେ ଇଣ୍ଟରେଷ୍ଟିଂ ଲାଗୁଛି। ତାଙ୍କ ଡାୟଲଗ ଡେଲିଭରି ଏବଂ ଆଟିଟ୍ୟୁଡରୁ ଲାଗୁଛି ସେ ଗୋଟିଏ ମ୍ୟାନିପୁଲେଟିଭ, ଆରୋଗାଣ୍ଟ ଏବଂ ଡେଞ୍ଜରସ୍ ପର୍ସନ ଭାବେ ଷ୍ଟୋରିରେ ଟେନସନ କ୍ରିଏଟ୍ କରିବେ। ଓପେନହାଇମର ପରେ ନୋଲାନ ଏବେ ମାଇଥୋଲୋଜିକୁ ଟଚ୍ କରୁଛନ୍ତି। ୟା ଆହୁରି ଏକ୍ସାଇଟିଂ, କାରଣ ନୋଲାନ ମାଇଥୋଲୋଜିକାଲ ଷ୍ଟୋରିକୁ ସିମ୍ପଲ ଫ୍ୟାଣ୍ଟାସି ଭାବେ ଦେଖାଇବେ ନାହିଁ। ସେ ଏହାକୁ ସାଇକୋଲୋଜିକାଲ, ଇମୋସନାଲ ଏବଂ ଏପିକ୍ ସ୍କେଲରେ ପ୍ରେଜେଣ୍ଟ କରିବେ। ଟ୍ରେଲରର ଷ୍ଟ୍ରଙ୍ଗେଷ୍ଟ ପଏଣ୍ଟ ହେଉଛି ସ୍କେଲ୍ ଏବଂ ମିଷ୍ଟରୀ। ସାଇକ୍ଲପ୍ସର ଗ୍ଲିମ୍ସ, ବ୍ୟାଟେଲ ଭିଜୁଆଲ୍ସ, ଓଡିସିୟସଙ୍କ ଇମୋସନାଲ ଏକ୍ସପ୍ରେସନ ସବୁକିଛି ଅଡିଏନ୍ସକୁ କ୍ୟୁରିଓସିଟି ଦେଉଛି। ଟ୍ରେଲର ପୁରା ଷ୍ଟୋରି ରିଭିଲ୍ କରୁନାହିଁ, କିନ୍ତୁ ଇନଫ୍ ଏକ୍ସାଇଟମେଣ୍ଟ କ୍ରିଏଟ୍ କରୁଛି। ୟା ଗୋଟେ ପ୍ରପର କାଉଣ୍ଟଡାଉନ୍ ଟ୍ରେଲର, ଯେଉଁଠାରେ ରିଲିଜ୍ ପାଇଁ ହାଇପ୍କୁ ଫାଇନାଲ ଲେଭେଲକୁ ନେବା ପାଇଁ ଲକ୍ଷ୍ୟ ରହିଛି। ମୋ ପର୍ସନାଲ ଓପିନିଅନରେ ଦି ଓଡିସି ଟ୍ରେଲରର ଭାଇବ୍ ବହୁତ ପାୱାରଫୁଲ। ଯଦି ଆପଣ କ୍ରିଷ୍ଟୋଫର ନୋଲାନଙ୍କ ଫ୍ୟାନ୍, ମାଇଥୋଲୋଜିକାଲ ଫ୍ୟାନ୍, ଆଇମ୍ୟାକ୍ସ ଏକ୍ସପିରିଏନ୍ସ ଫ୍ୟାନ୍ କିମ୍ବା ଗ୍ରାଣ୍ଡ ଆଡଭେଞ୍ଚର ସିନେମା ପସନ୍ଦ କରନ୍ତି, ତେବେ ଏହି ମୁଭି ଆପଣଙ୍କ ୱାଚ୍ ଲିଷ୍ଟରେ ଟପ୍ରେ ରହିବା ଉଚିତ। ଓଭରାଲି କହିଲେ ଦି ଓଡିସି ଅଫିସିଆଲ କାଉଣ୍ଟଡାଉନ୍ ଟ୍ରେଲର୍ ଗୋଟେ ଭିଜୁଆଲି ଷ୍ଟନିଂ, ଇମୋସନାଲି ଇଣ୍ଟେନ୍ସ ଏବଂ ଥିଏଟର ୱର୍ଥି ଟ୍ରେଲର୍। ଆଉ ମୋ ରେଟିଂ ଏଇ ଟ୍ରେଲର ପାଇଁ 5ରୁ 4.5। ଭିଜୁଆଲ୍ସ, କାଷ୍ଟ, ମ୍ୟୁଜିକ୍ ଏବଂ ସ୍କେଲ୍ ସବୁ ଷ୍ଟ୍ରଙ୍ଗ ଅଛି। ଏବେ ଅପେକ୍ଷା ରହିଲା ଜୁଲାଇ 17, 2026 ପାଇଁ। ମାଟ୍ ଡାମନ ଏଜ୍ ଓଡିସିୟସ୍ କେମିତି ଲାଗୁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଏମିତି ଟ୍ରେଲର ରିଭ୍ୟୁ ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଉ ଅନ୍ୟ ଏକ ଭିଡ଼ିଓ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
You gods don't speak in ways we understand.